ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ସଫଳତା। ଉତ୍କ୍ଷେପଣ ହୋଇଛି ସାମରିକ ଯୋଗାଯୋଗ ଉପଗ୍ରହ GSAT-7A। ଆଜି ଅପରାହ୍ନ 4ଟା 10ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ପରେ ନିର୍ଦ୍ଦିଷ୍ଟ କକ୍ଷରେ ଅବସ୍ଥାପିତ ହୋଇଛି ଏହି ସାଟେଲାଇଟ୍। 2018 ବର୍ଷ ସରି ଆସୁଥିବା ବେଳେ ଏବର୍ଷ ଇସ୍ରୋର ଏହି 17ତମ ମହାକାଶ ଅଭିଯାନ ଯୋଗାଯୋଗ କ୍ଷେତ୍ରରେ ଭାରତୀୟ ବାୟୁସେନା ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଭାରତୀୟ ବାୟୁସେନାକୁ ଶକ୍ତି ଯୋଗାଇବ ଇସ୍ରୋ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଆଜି ସଫଳତାର ସହ ଉତ୍କ୍ଷେପଣ ହୋଇଛି GSAT-7A। Andhra Sriharikota ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। 2250 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହ GSLV F-11 rocket ସହାୟତାରେ ଉତ୍କ୍ଷେପଣ ପରେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହୋଇଛି। ପୂର୍ବରୁ ଭାରତୀୟ ନୌସେନା ପାଇଁ GSAT-7କୁ ମହାକାଶ ପ୍ରେରଣ କରାଯାଇଥିବା ବେଳେ GSAT-7A ବାୟୁସେନାକୁ ବଳ ଦେବ।
GSAT-7A, again the third communication satellite India is launching in 35 days, and this is the heaviest satellite lifted by GSLV with indigenous cryogenic stage.
ଏହି ଉପଗ୍ରହ ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଏବଂ ବିମାନରେ ଲାଗିଥିବା ଆଗୁଆ ସୂଚନା ପ୍ରଦାନକାରୀ ଓ ନିୟନ୍ତ୍ରଣ ପ୍ରଣାଳୀ AWACSକୁ ସଂଯୋଗ କରିବାରେ ସହାୟକ ହେବ। ସେହିପରି ଡ୍ରୋନ୍କୁ ନିୟନ୍ତ୍ରଣ ଲାଗି ଭୂପୃଷ୍ଠ କେନ୍ଦ୍ର ଉପରେ ନିର୍ଭରଶୀଳତା ମଧ୍ୟ ହ୍ରାସ ପାଇବ। ଇଣ୍ଟିଗ୍ରେଟେଡ୍ ଏୟାର କମାଣ୍ଡ ଲାଗି ବାୟୁସେନା ଆଗରୁ ବିଦେଶୀ ଟ୍ରାନ୍ସପଣ୍ଡର ଭଡ଼ାରେ ଆଣୁଥିବା ବେଳେ GSAT-7A ଏହି ଚାହିଦା ବି ପୂରଣ କରିବ। ଇସ୍ରୋ ଦେଶର ସୁରକ୍ଷା ସମ୍ପର୍କିତ 13ଟି ସାଟେଲାଇଟ୍କୁ ଏଯାଏଁ ମହାକାଶ ପଠାଇଛି। ବିରୋଧୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଦେଶର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଏସବୁକୁ ନିୟୋଜିତ କରାଯାଇଛି। ତେବେ GSAT-7A ସମ୍ପୂର୍ଣ୍ଣ ଭାବେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ସେପଟେ ଆମେରିକାଠାରୁ କିଣାଯିବାକୁ ଥିବା ଗାର୍ଡିଆନ୍ ଡ୍ରୋନ୍କୁ ନିୟନ୍ତ୍ରଣ ଲାଗି ଏହି ଉପଗ୍ରହ ଉପଯୋଗୀ ହେବ। ବିମାନ ବନ୍ଦର ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେପରି କାମ କରେ, ବାୟୁସେନା ପାଇଁ ଏହି GSAT-7 ଠିକ୍ ସେହି କାମ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। GSAT-7A ଚଳିତ ବର୍ଷ ଇସ୍ରୋର 17ତମ ମହାକାଶ ଅଭିଯାନ। ଆଗାମୀ ବର୍ଷ ଚନ୍ଦ୍ରାୟନ 2 ସମେତ 7ଟି ଉତ୍କ୍ଷେପଣ ଲାଗି ଇସ୍ରୋ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଛି। Bureau report, OTV.